କେମିତି ସନ୍ତୁଷ୍ଟ କରିବି? ସମସ୍ତେ ପ୍ରଚାର କରନ୍ତି, ମୁଁ ଯାଇ ଠୁମକା ମାରିଦେବି। ଭୋଟ ଯୋଉଦିନ ହବ ରାତିରେ, ତା ପୂର୍ବ ଦିନ ଯାଇକି ମୁଁ ଠୁମକା ମାରିଦେବି। ତାପରେ କହିବି ଯେ ମୁଁ ସବୁବେଳେ ପୁରୁଷମାନଙ୍କ ସହିତ ରହିବାକୁ ପସନ୍ଦ କରେ। ମୋର ଏତେ ସୁନ୍ଦରତା ଆଉ ଯୌବନର ରହସ୍ୟ ହଉଛି ପୁରୁଷ ବନ୍ଧୁ। ଚିନ୍ତା କରିନି, ଯଦି ସମସ୍ତଙ୍କ ଭଲ ପାଇବା ଆଉ ସପୋର୍ଟ ମାନେ ସାହାଯ୍ୟ ମିଳିବ ତ ଡେଫିନେଟଲି ମୁଁ ଠିଆ ହେବି।
ଯଦି ଠିଆ, କୋଉ ଏରିଆରେ ଠିଆ ଭଲ ପାଇବେ?
ଏରିଆ କହିପାରିବିନି, ସବୁ ଏରିଆରେ ମୋର ବହୁତ ସାରା ଭଲ ପାଇବା, ମତେ ବହୁତ ସାରା ସପୋର୍ଟ ଅଛି ମୋର।
କୋଉ ଦଳରୁ ଠିଆ ଭଲ ପାଇବେ?
ନା, ମୁଁ କୋଉ ଦଳକୁ କେମିତି ମୋ ମନ ଇଚ୍ଛା, ମୁଁ କଣ ମାନେ ମୁଁ ନିଜେ ଗଢିଦେବି ନା କଣ? ଯୋଉମାନେ ବି ସେତିକି ଭାବିବେ ନାହିଁ ନିଶା ମହାରଣା ପାରିବ, ସେ ଯିଏ ବି ହଉ। କେମିତି ସନ୍ତୁଷ୍ଟ କରିବି? ସମସ୍ତେ ପ୍ରଚାର କରନ୍ତି, ମୁଁ ଯାଇ ଠୁମକା ମାରିଦେବି। ଭୋଟ ଯୋଉଦିନ ହବ ରାତିରେ, ତା ପୂର୍ବ ଦିନ ଯାଇକି ମୁଁ ଠୁମକା ମାରିଦେବି। ତାପରେ କହିବି ଯେ ମୁଁ ଇଲେକ୍ସନଟା କାଲି ସରିଯାଉ, ସନ୍ଧ୍ୟା ବେଳକୁ ଆସିକି ପୁଣି ଡ୍ୟାନ୍ସ କରିବି।
ହେଲେ ଏରିଆରେ କାମ କେମିତି କଣ କରିବେ?
ବଢିଆ କାମ କରିବି, ଶାଢୀ ପିନ୍ଧି କାମ କରିବି। କିଛି ନାହିଁ, ଝିଅ ବୋହୂ ମାନଙ୍କୁ ଆଜି ପର୍ଯ୍ୟନ୍ତ ସତ କଥା କହୁଛି, ମୁଁ ବହୁତ ସମ୍ମାନ କରେ, ରେସପେକ୍ଟ କରେ। କାହିଁକି ନା ମୁଁ ବି ଗୋଟେ କୋଉ ମା ଠାରୁ ଜନ୍ମ ହେଇଛି, ମୋର ବି କିଏ କୋଉ ଭାଇ ଭଉଣୀ ଥିବେ। ତ ମୁଁ ଝିଅମାନଙ୍କୁ ବହୁତ ସମ୍ମାନ କରେ, ଝିଅମାନଙ୍କୁ ବହୁତ ସପୋର୍ଟ କରେ, ଝିଅମାନଙ୍କୁ ବହୁତ ଭଲ ପାଏ। ଆଉ ଅଦରୱାଇଜ ପୁଅ, ତାଙ୍କଠୁ ଅଧିକ ମୁଁ ପୁଅମାନଙ୍କୁ ପସନ୍ଦ କରେ। କାହିଁକି ନା ମୁଁ ଝିଅ ଦେଖିବେ, ଆଜି ପର୍ଯ୍ୟନ୍ତ ମୁଁ ସୋସିଆଲ ଗଣମାଧ୍ୟମରେ ବି କହୁଛି, ମୋର ଝିଅ ସାଙ୍ଗ କେହି ନାହାନ୍ତିନି, ମୋର ସବୁ ପୁରୁଷ ବନ୍ଧୁ, ମୋର ସବୁ ପୁରୁଷ ବନ୍ଧୁ। ମୁଁ ଝିଅମାନଙ୍କ ସହିତ ଚଳିପାରେନି। ପୁରୁଷ ବନ୍ଧୁକୁ ଧରିକି ଯାହା ଝିଅ ସାଙ୍ଗରେ କରିବା କଥା ତା ପୁରୁଷ ସହିତ କରନ୍ତି, ମୁଁ କରେ। କାହିଁକିନା ମୁଁ କମ୍ଫର୍ଟେବଲ ଫିଲ୍ କରେ ପୁରୁଷ ବନ୍ଧୁ ସହିତ ମିଶିବା ପାଇଁ। କାହିଁକିନା ସେମାନଙ୍କ ଆଗରେ ଯଦି ଗୋଟେ କଥା କହିବ, ସେମାନେ ପେଟ ଭିତରେ ପୁରେଇ ରଖିବେ, ବଟ୍ ଝିଅମାନେ ଜଲସି କରନ୍ତି। ସେଇ ଜିନିଷଟା ମତେ ପସନ୍ଦ ନୁହେଁ। କିଏ କାହା ଆଗରେ, ପୁରୁଷ ପିଲା ଆଗରେ ଗୋଟେ କଥା କହିବ, ସେ କହିବନି, କିନ୍ତୁ ଝିଅ ଗୋଟେ ଯଦି କହିଥିବୁ, ସେ ପାଞ୍ଚ ଜଣଙ୍କ କତିରେ ଯାଇକି ଗପିଦବ, ଏଇ ଜିନିଷକୁ ଏଇଆ ହେଇଛି। ସେଇଟା ମତେ ପସନ୍ଦ ନୁହେଁ, ମତେ ମୂଳରୁ ପସନ୍ଦ ନୁହେଁ। ମୋର ସବୁବେଳେ ପୁରୁଷ ବନ୍ଧୁ, ମୁଁ ସବୁବେଳେ ପୁରୁଷମାନଙ୍କ ସହିତ ରହିବାକୁ ପସନ୍ଦ କରେ। ମୋର ଏତେ ସୁନ୍ଦରତା ଆଉ ଯୌବନର ରହସ୍ୟ ହଉଛି ପୁରୁଷ ବନ୍ଧୁ।